ଜମିଜମା ବିବାଦକୁ କେନ୍ଦ୍ର କରି ହଣାକଟା। ଏଥିରେ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସୋର ଥାନା ମୋହନପୁର ଗାଁରେ ଏକ ଜମିଜମା ବିବାଦ ଲାଗି ରହିଥିଲା। ଆଜି ସକାଳେ ବାଡ଼ ଉପୁଡ଼ାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଉଭୟ ପକ୍ଷ ପରସ୍ପର ଉପରେ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୋଟିଏ ପରିବାରର 8 ଜଣ ଆହତ ହୋଇଥିବା ବେଳେ ଅନ୍ୟ ପରିବାରର 4 ଜଣ ଆହତ ହୋଇଛନ୍ତି। ତେବେ ପୋଲିସ 2 ଜଣଙ୍କୁ ଅଟକ ରଖିବା ସହିତ ଗୋଟିଏ ଖଣ୍ଡାକୁ ଜବତ କରି ଅଧିକ ତଦନ୍ତ କରୁଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।